ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ତାହା କାହିଁକି ଶୁଣନ୍ତୁ, କାରଣ ଆଜି ଆମେ ଆଲୋଚନା କରିବା କି 2026 ବର୍ଷର ଅଧା ବର୍ଷ ତ ବିତି ସାରିଛି, ବାକି ଅଧା ବର୍ଷ ଆପଣଙ୍କ ପାଇଁ କେଉଁଭଳି ରହିଛି, ଗ୍ରହମାନଙ୍କର ଗୋଚର, ବୃହସ୍ପତିଙ୍କର ଉଚ୍ଚ ଅବସ୍ଥା ଏବଂ ଶୁକ୍ରଙ୍କର ଗୋଚର, ଗ୍ରହମାନଙ୍କର ଉପସ୍ଥିତି ଆପଣଙ୍କୁ କ'ଣ ପ୍ରଦାନ କରାଇବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଏବଂ କେଉଁ ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସାବଧାନ ରହିବାକୁ ପଡ଼ିବ, ତାହା ମଧ୍ୟ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ତୁଳା ରାଶି, ଯଦି ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ଏହା ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କର ଗ୍ରହମାନଙ୍କର ଏହି ଖରାପ ପ୍ରଭାବରୁ ମୁକ୍ତି ପାଇବା ପାଇଁ ଉପାୟ ବିଷୟରେ ମଧ୍ୟ କହିବି। ଏବେ ଆସନ୍ତୁ ଆମର ଆଲୋଚନାକୁ ଆଗକୁ ନେବା। ତେବେ ତୁଳା ରାଶି କାଳ ପୁରୁଷର 7 ନମ୍ବର ରାଶି। ତେବେ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। କିଏ ନା ଶୁକ୍ର, ଯିଏ ଆମର ଐଶ୍ୱର୍ଯ୍ୟର, ଶକ୍ତିର, ସ୍ତ୍ରୀର କାରକ ଗ୍ରହ ଶୁକ୍ର ଅଟନ୍ତି। ତେବେ ଯାହା ଆପଣଙ୍କୁ ସୌଭାଗ୍ୟ ଦେଇଥାଏ ଶୁକ୍ର, ମା ଲକ୍ଷ୍ମୀଙ୍କର ପୁତ୍ର ଅଟନ୍ତି ଶୁକ୍ର। ମା ଲକ୍ଷ୍ମୀଙ୍କର ଆରାଧନା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସଫଳତା ବନ୍ଧୁଗଣ ସେହି ଲୋକମାନଙ୍କ ଦ୍ୱାରା ପ୍ରାପ୍ତ ହୋଇଥାଏ ଯେଉଁମାନେ ନିଜ ପରିଶ୍ରମରେ ସଫଳତାକୁ ହାସଲ କରିବା ପାଇଁ ପ୍ରାଣପ୍ରଣେ ଉଦ୍ୟମ କରନ୍ତି ଆଉ ସେ ଉଦ୍ୟମକୁ ଶୃଙ୍ଖଳାର ସହିତ ଜାରି ରଖନ୍ତି। ପ୍ରକୃତ ସଫଳତାର ମୂଳ କାରଣ ହେଉଛି ଉଦ୍ୟମ ସହିତ ଶୃଙ୍ଖଳା। ତେବେ ବନ୍ଧୁଗଣ, ଏହି ଆଲୋଚନା ତୁଳାରାଶି ବ୍ୟକ୍ତିଙ୍କ ପାଇଁ ବହୁତ ସ୍ୱତନ୍ତ୍ର। କାହିଁକି 2026ରୁ ଜୁଲାଇରୁ ଡିସେମ୍ବର 2026 ପର୍ଯ୍ୟନ୍ତ ଅତ୍ୟନ୍ତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ବିଷୟରେ। ଅଧା ବର୍ଷ ବିତିଗଲାଣି, ବର୍ଷଟି 2026, କିନ୍ତୁ ବର୍ଷର ଅଧା ବାକି ଅଛି। ଏବଂ ଏହା ଅଧା ବର୍ଷ କାହିଁକି? କାରଣ ସର୍ବାଧିକ ପ୍ରଥମତଃ ଏହି ସମୟ ମଧ୍ୟରେ ଶନି ପ୍ରତିକୂଳ ହେବେ, ଏହା ସହିତ ବୃହସ୍ପତି ମଧ୍ୟ ପଛକୁ ଯିବେ। ବୃହସ୍ପତି ଉଚ୍ଚ ସ୍ଥାନରେ ରହିବେ କର୍କଟ ରାଶିରେ, ଆପଣଙ୍କର ଦଶମ ଘରେ, ଆପଣଙ୍କର କ୍ୟାରିୟର ଘରେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ ଏହି ସମସ୍ତ ଗ୍ରହ ମିଶି ଏହି ବର୍ଷ 2026ରେ ଆପଣଙ୍କୁ କ'ଣ ଫଳାଫଳ ଦେବେ, ବାକି ଅଧା ବର୍ଷ ଆପଣଙ୍କ ପାଇଁ କିପରି ରହିବ ତୁଳା ରାଶି, ମୁଁ ଆପଣଙ୍କୁ ସବୁ କିଛି ବିସ୍ତାର ଭାବରେ ବୁଝାଇବାକୁ ଯାଉଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ବନ୍ଧୁଗଣ, ଜୁଲାଇ 2026ରୁ ଡିସେମ୍ବର 2026 ପର୍ଯ୍ୟନ୍ତ କିପରି ରହିବ, ଆପଣଙ୍କର ଧ୍ୟାନ ନା ସମ୍ପୂର୍ଣ୍ଣ ରୂପରେ ଏଠାରେ ରହିବା ଉଚିତ। ମୁଁ ଆପଣଙ୍କୁ କ'ଣ କହିବି, ତାରିଖ ସହିତ ସମ୍ପୂର୍ଣ୍ଣ ବୁଝାଇବି। କେଉଁ ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ତାହା ମଧ୍ୟ କହିବି। ଠିକ୍ ଅଛି ବନ୍ଧୁମାନ, ଆପଣଙ୍କର ରାଶି ତୁଳା ରାଶି। ଆପଣଙ୍କର ତୁଳା ରାଶି ଭାଗ୍ୟ ସ୍ଥାନରେ ବର୍ତ୍ତମାନ ସୂର୍ଯ୍ୟ ବିରାଜମାନ କରିଛନ୍ତି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କ୍ୟାରିୟର ଘରେ କିଏ ଅଛନ୍ତି ବନ୍ଧୁଗଣ? କ୍ୟାରିୟର ଘରେ ଗୁରୁ ଅଛନ୍ତି, ଶୁକ୍ର ଅଛନ୍ତି, ବୁଧ ଅଛନ୍ତି ଏବଂ ଏହା ସହିତ ଏକାଦଶ ଭାବରେ କେତୁ, ପଞ୍ଚମରେ ରାହୁ ଅଛନ୍ତି। ଶୁଣନ୍ତୁ ମୁଁ କ'ଣ କହୁଛି। ଷଷ୍ଠ ଭାବରେ ଶନି ଅଛନ୍ତି କହିଲି। ଏବେ ଦେଖନ୍ତୁ, ମଙ୍ଗଳ ଯିଏକି ବର୍ତ୍ତମାନ ତ ସପ୍ତମରେ ଅଛନ୍ତି, ତାପରେ ରାଶି ପରିବର୍ତ୍ତନ କରି ଅଷ୍ଟମ, ନବମ, ଦଶମକୁ ଗୋଚର କରିବେ। ତେବେ ଆଉ ଟିକେ ଜାଣିବା ଭଲ ଭାବରେ। ଏବେ ଦେଖନ୍ତୁ, ଗ୍ରହଙ୍କ ବିଷୟରେ ତ ଲେଖିଦେଲି। ତେବେ ମଙ୍ଗଳ ଅଷ୍ଟମ ଭାବକୁ ମଧ୍ୟ ଗୋଚର କରିବେ। ଅଷ୍ଟମ ଭାବରେ ଯେତେବେଳେ ସପ୍ତମର ଅଧିପତି ଅଷ୍ଟମ ଭାବକୁ ଯିବେ, ମଙ୍ଗଳ ନିଜେ ସପ୍ତମର ଅଧିପତି ଅଷ୍ଟମ ଭାବକୁ ଯିବେ, ମଙ୍ଗଳ ଆପଣଙ୍କର ଜୁଲାଇ ମାସରୁ ଅଷ୍ଟମ ଘରକୁ ରହିବେ। ଶନି ପଞ୍ଚମ ଘରେ ଅଛନ୍ତି। ରାହୁ କେତୁ ଆପଣଙ୍କର ଏକାଦଶ ଘରେ। ତେବେ ଜାଣିବା, ପ୍ରଥମେ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି, ରାହୁଙ୍କ ବିଷୟରେ କଥା ହେବା। ଶନି ଷଷ୍ଠ ଘରେ ଅଛନ୍ତି, କଥା ହେବା। ରାହୁ ପଞ୍ଚମ ଘରେ ରହିବେ ତୁଳା ରାଶି କେତେ ଦିନ ପାଇଁ ନା ଡିସେମ୍ବର 2026 ପର୍ଯ୍ୟନ୍ତ। ଡେଟ୍ ମନେ ରଖନ୍ତୁ। ରାହୁ କେତେ ପର୍ଯ୍ୟନ୍ତ ରହିବେ ନା ଏଠାରେ ଡିସେମ୍ବର 6 2026 ପର୍ଯ୍ୟନ୍ତ ରାହୁ ଏଠାରେ ରହିବେ। ତାପରେ ରାହୁ ଆପଣଙ୍କର ଚତୁର୍ଥ ଭାବକୁ ଯିବେ। କେତୁ ମଧ୍ୟ ସମାନ ଭାବରେ, ରାହୁ କେତୁ ସମାନ ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଏବେ ମୁଁ ଆପଣଙ୍କୁ କିଛି କଥା କହୁଛି, ଏହା କେବଳ ବର୍ତ୍ତମାନ ବିଷୟରେ ହେଉ କି ଅତୀତ ବିଷୟରେ, ଦୟାକରି ପ୍ରଥମେ ମନ୍ତବ୍ୟ ଦିଅ। ପ୍ରଥମେ ଦୟାକରି ମନ୍ତବ୍ୟ ଦିଅ, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ଏହା ସତ୍ୟ କି ନାହିଁ। ଠିକ୍ ଅଛି। ପଞ୍ଚମ ଘରେ ରାହୁ ଗତ 8-10 ମାସ ହେଲାଣି ଅଛନ୍ତି ବା 7-8 ମାସ ହେଲାଣି, 2025 ମାର୍ଚ୍ଚରୁ। ମୋତେ ଗୋଟେ କଥା କୁହ, ଆପଣଙ୍କର ପ୍ରେମ ସମ୍ପର୍କରେ ବହୁତ ଝଗଡ଼ା ହୋଇଛି କି ନାହିଁ? ଲଭ୍ ଲାଇଫ୍ରେ ମତଭେଦ ଦେଖାଦେଇଛି ନା ନାହିଁ? ଆପଣଙ୍କର ଲଭ୍ ପାର୍ଟନର ବହୁତ ଜିଦଖୋର ବା ଡିଷ୍ଟର୍ବାନ୍ସ ବା ବହୁତ ହି କ୍ରୂର ପ୍ରକୃତିର ବିହେଭିଅର କରୁଛନ୍ତି ନା? ଆପଣଙ୍କ ଉପରେ ଚିଡ଼ଚିଡ଼ ହେବା ସ୍ୱାଭାବିକ, ତାଙ୍କର ସ୍ୱଭାବରେ ପରିବର୍ତ୍ତନ କିମ୍ବା ସେ ଆପଣଙ୍କ ସହିତ ଚିଟିଂ କରିବା, ଚାଲାକ କରିବା, ଏସବୁ ଘଟିଛି କି ନାହିଁ? ଆପଣ କିଛି ସମୟ ପାଇଁ ଭାଙ୍ଗି ପଡ଼ିଛ କି ନାହିଁ? ଠିକ୍ ଅଛି। ମୁଁ ଆପଣଙ୍କୁ କହୁଥିବା କିଛି କଥା ପାଇଁ ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯଦି ଆପଣ ସତ୍ୟତା ଅନୁଭବ କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ତେବେ ଆଗାମୀ ଡିସେମ୍ବର ମଧ୍ୟରେ ସୁନିଶ୍ଚିତ ଘଟିବ। ପ୍ରେମ ସମ୍ପର୍କରେ ଯଦି ନାହାନ୍ତି, ଭୁଲ ସମ୍ପର୍କରେ ଆସିବାର ସମ୍ଭାବନା ରହୁଛି। ସୁନିଶ୍ଚିତ ଆସିବେ ଗ୍ୟାରେଣ୍ଟିର ସହିତ। ବା ଯଦି ବର୍ତ୍ତମାନ ଏଇ 7-8 ମାସ ମଧ୍ୟରେ ଆପଣ କୌଣସି ସମ୍ପର୍କରେ ଆସିଛନ୍ତି, ଆପଣ ନିଶ୍ଚିନ୍ତ ଯେଉଁ ସମ୍ପର୍କରେ ଅଛନ୍ତି, ନିଶ୍ଚିନ୍ତ କେହି ଆପଣଙ୍କୁ ଧୋକା ଦେଇଛନ୍ତି। ବର୍ତ୍ତମାନ ଆପଣ ବହୁତ କଷ୍ଟରେ ଅଛନ୍ତି, ରିଭେଞ୍ଜ ନେବାକୁ ଚାହୁଁଛନ୍ତି। ଏଇ 7-8 ମାସ ଭିତରେ ନିଜକୁ ସମ୍ଭାଳିବା ନିହାତି ଦରକାର। ଆପଣଙ୍କର ପ୍ରେମ ସମ୍ପର୍କରେ ବହୁତ ଝଗଡ଼ା ହୋଇଛି, ଯାହା ଆପଣ ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କୁ କହୁଥିବା କିଛି କଥା ପାଇଁ ମୋତେ ଯଦି ଆପଣଙ୍କୁ କଷ୍ଟ ଦେଇଛି, ତେବେ କ୍ଷମା କରିବେ। ତେବେ ପ୍ରେମ ସମ୍ପର୍କରେ ସମସ୍ୟାର ସମ୍ମୁଖୀନ ଆପଣ ହେଉଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। କିଛି ସମସ୍ୟା ଅଛି ଯାହା ଆପଣ ଅନ୍ୟମାନଙ୍କୁ କହିପାରୁନାହାନ୍ତି। କିଛି ସମସ୍ୟା ନିଜ ଭିତରେ କଷ୍ଟର ସହିତ, ଯନ୍ତ୍ରଣାର ସହିତ ଚାପି ରଖିଛନ୍ତି। ଆପଣ ଅବିବାହିତ ଥିଲ, ଗତ 7-8 ମାସ ଧରି ଆପଣ କାହା ସହିତ ଜଡ଼ିତ ଥିଲ ଗୋଟେ ଭୁଲ ସମ୍ପର୍କରେ, କିମ୍ବା ଆପଣ କାହା ସହିତ ଆଟାଚ୍ ହୋଇଛ। ଏହା ଏକ ଭୁଲ, ମାନେ ଛୋଟ ଜାତି ହେଉ, କୌଣସି ନା କୌଣସି ପ୍ରୋବ୍ଲେମରେ ତ ଆପଣ ଫସିଛନ୍ତି। ଏପରି କିଛି ଘଟିଥିଲା କି? ଯଦି ପୂର୍ବରୁ ଘଟିଛି, ଆଗରୁ ଘଟିଛି, ଭଲ କଥା, ନଚେତ୍ ଆଗାମୀ ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ଆପଣଙ୍କ ସମ୍ପର୍କରେ ବହୁତ ଝଗଡ଼ା ଚାଲିଛି, ଆପଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କି? ଆପଣ ଆପଣଙ୍କର ପ୍ରେମ ଜୀବନକୁ ନେଇ ଚିନ୍ତିତ କି? ଦୟାକରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଆସନ୍ତୁ ଛାତ୍ରମାନଙ୍କ ବିଷୟରେ କଥା ହେବା, କାହିଁକିନା ପଞ୍ଚମ ଭାବ ଛାତ୍ରମାନଙ୍କର ବିଦ୍ୟା କ୍ଷେତ୍ରର। ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ତେବେ ପଞ୍ଚମ ଘରେ ରାହୁ କ'ଣ କରନ୍ତି? ଉଦାହରଣ ସ୍ୱରୂପ, ଆପଣ ଆପଣଙ୍କର ପାଠପଢ଼ାରେ ଯାହା କରୁଛନ୍ତି, ଆପଣ ସେ ବିଷୟରେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, ଭୁଲ ନିଷ୍ପତ୍ତି ନେଇପାରନ୍ତି କିମ୍ବା ଆପଣ ଆପଣଙ୍କ ଜୀବନରେ ଭାରାକ୍ରାନ୍ତ ଅନୁଭବ କରିପାରନ୍ତି। ମନ ଆପଣଙ୍କର ବିଚଳିତ ହୋଇପାରେ। ଭୁଲ ସାଙ୍ଗସାଥିରେ ପଶି ପାଠପଢ଼ାରୁ ଆପଣ ବିରତି ନେଇପାରନ୍ତି, ଭୁଲ ଡିସିସନ୍ ନେଇପାରନ୍ତି। ସତର୍କ ରୁହନ୍ତୁ। ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛ କିମ୍ବା ହୁଏତ ଆପଣ ନିଜ ଜୀବନ ବିଷୟରେ ଦ୍ୱନ୍ଦ୍ୱରେ ଅଛ। ଆପଣ ଯାହା କରୁଛ ତାହା ଠିକ୍ କି ନାହିଁ, ଆପଣ ବହୁତ ଦ୍ୱନ୍ଦ୍ୱରେ ଅଛ, ବିଶେଷ କରି ଆପଣଙ୍କର ପାଠପଢ଼ାରେ, କାରଣ ପଞ୍ଚମ ଘର ଅଧ୍ୟୟନ ପାଇଁ ଉତ୍ସର୍ଗୀକୃତ ଏବଂ ଆପଣଙ୍କର ମନ ସେଥିରୁ ବିଚ୍ୟୁତ ହେଉଛି। ଯେତେବେଳେ ରାହୁ ପଞ୍ଚମ ଘରେ ପ୍ରବେଶ କରେ, ଏହା ଆପଣଙ୍କର ମନକୁ ବିଚଳିତ କରେ। ଏହା ଆପଣଙ୍କୁ ପାଠପଢ଼ାରୁ ବିଚଳିତ କରେ। ଆପଣଙ୍କର ପଢ଼ାରେ ଧ୍ୟାନ ଦେଇପାରିବ ନାହିଁ, ଇଚ୍ଛା ହେବ ନାହିଁ ପାଠ ପଢ଼ିବାରେ। ମୋବାଇଲ ଫୋନ୍ ଯଦି, ବିଶେଷ କରି ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଯଦି ଆପଣଙ୍କର ସନ୍ତାନ ବି ତୁଳା ରାଶିରେ ଅଛନ୍ତି ନା, ଆଉ ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି ବା ପଢ଼ୁଛନ୍ତି, ଆପଣ ଟିକେ ତାଙ୍କୁ ଷ୍ଟଡ଼ି କରିବେ। ପାଠପଢ଼ା ଭଲ ଚାଲିଥିବ, ସଡ଼ନଲି ମଝିରେ ମଝିରେ ସେ ଫୋନ୍ ଦେଖୁଥିବେ ବା ପାଠପଢ଼ାରୁ ଉଠିକି କୁଆଡ଼େ ଯାଇ ବୁଲିବାକୁ ପଳାଉଥିବେ, ମାଇଣ୍ଡ ଡାଇଭର୍ଟ କରୁଥିବେ, ଡ୍ରଇଂ କରୁଥିବେ, ସେ ବାହାରକୁ ଯାଉଥିବେ, ନିଜକୁ ଗ୍ୟାଦରିଂରେ ଟିକେ ରଖୁଥିବେ, ସାଇଡ଼୍ କରିକି ରଖୁଥିବେ। ଏଇଭଳି ଭାବରେ ତାଙ୍କ ଭିତରେ ଚେଞ୍ଜେସ୍ ଆସିଛି କି ନାହିଁ, ଯଦି ଆସିଛି ତେବେ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଆଉ ଯଦି ଆପଣ ଜଣେ ଷ୍ଟୁଡେଣ୍ଟ ନିଜେ ଶୁଣୁଛନ୍ତି ତେବେ ମୋର ଉପାୟ ନିଶ୍ଚିନ୍ତ କରିବେ। କାରଣ ବନ୍ଧୁଗଣ, ସମୟ ବିତିଯିବ। ସମୟ ଯେଉଁ ସମୟରେ ଯେଉଁଟା କରିବା ଉଚିତ ଯଦି ନ କରିବେ ଆପଣ ପରେ ପସ୍ତେଇବେ। ତେବେ ଆପଣଙ୍କ ପାଇଁ କ'ଣ ଉପାୟ କରିବା ଉଚିତ ତାହା ମୁଁ ସୁନିଶ୍ଚିତ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। ରାହୁ ପଞ୍ଚମ ଘରେ ପ୍ରବେଶ କରେ, ଏହା ଆପଣଙ୍କର ମନକୁ ବିଚଳିତ କରିବ, ଏହା ଆପଣଙ୍କର ପାଠପଢ଼ାରେ ବିଚଳିତ କରେ। ଆପଣଙ୍କ ପଢ଼ାରେ ଧ୍ୟାନ ଦେବାକୁ ପଡ଼ିବ, ଧ୍ୟାନ ହଟିଯାଏ ପାଠପଢ଼ାରେ। ରାହୁ ଆପଣ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବ ନାହିଁ। ତେଣୁ ମୁଁ ଆପଣଙ୍କର ପଢ଼ାରେ ଧ୍ୟାନର ଅଭାବ ଅନୁଭବ କରୁଛି। ଠିକ୍ ଅଛି, ଦୟାକରି ଏହା ଉପରେ ମଧ୍ୟ ମତାମତ ଦେବେ ଏବଂ ମୁଁ କିଛି ସମାଧାନ ପରାମର୍ଶ ଦେବି ଦୟାକରି, ଯେଉଁଟାକୁ କରିବା ନିହାତି ଦରକାର। ଡିସେମ୍ବର 6 କ'ଣ ଆପଣ ସାରା ଜୀବନ ବି କରିପାରିବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଭାଇ, ଏହା ଆପଣଙ୍କର ମନକୁ ଟିକେ ବିଚଳିତ କରିବ, ଏହା ଆପଣଙ୍କୁ କୌଣସି ସ୍ଥାନରେ, ତେଣୁ ଆପଣଙ୍କୁ ଏହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବିଶେଷ କରି ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନର ଯତ୍ନ ନେବାକୁ ପଡ଼ିବ। ଠିକ୍ ଅଛି, ଏବେ ଆଉ ଗୋଟିଏ କଥା ଅଛି। ହଁ, ଆପଣ ପଢ଼ା ପାଇଁ କୌଣସି ନୂତନ ସ୍ଥାନକୁ ଯାଇପାରିବ, କିଛି ନୂତନ କୋଚିଂରେ ଯୋଗ ଦେଇପାରିବ, କିମ୍ବା ମୁଁ ଆପଣଙ୍କର କିଛି ନୂତନ କାମ ଦେଖିପାରିବି। ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଆଗାମୀ 6 ମାସ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ଦେଖାଯିବ, କାରଣ ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବେ ଦେଖନ୍ତୁ, ଶନି ଜୁଲାଇ 2027 ତାରିଖରେ ପଛକୁ ଯିବେ, କିନ୍ତୁ ଶନି ପଛକୁ ଯିବେ ମାନେ ଶନି ପଞ୍ଚମ ଘରର ଫଳ ଦେବେ। ଷଷ୍ଠ ଭାବରେ ଅଛନ୍ତି, ପଞ୍ଚମ ଭାବର ଫଳ ଦେବେ। ଜୁଲାଇ 27ରେ ପଛକୁ ଯିବେ, କିନ୍ତୁ ଯଦି ମୁଁ ଆପଣଙ୍କୁ ଏହା ବିଷୟରେ କହିବି ତେବେ ଭିଡ଼ିଓଟି ଟିକେ ମିଶ୍ରିତ ହୋଇଯିବ। ଏହାପରେ ଆଗାମୀ ସମୟରେ ମୁଁ ଆପଣଙ୍କ ପାଇଁ ଶନିଙ୍କୁ ନେଇ ସ୍ୱତନ୍ତ୍ର ଭିଡ଼ିଓ ଆଣିବି, କିନ୍ତୁ ଏହା ପୂର୍ବରୁ ଏବେ ସାମାନ୍ୟ ଭାବରେ ଆପଣଙ୍କୁ ଏ ବିଷୟରେ ଅବଗତ କରାଇବାକୁ ଚାହୁଁଛି। 27 ଜୁଲାଇ ଭିଡ଼ିଓଟି ତା ପୂର୍ବରୁ ଆସିବ, କିନ୍ତୁ ଶୁଣନ୍ତୁ, ଶନି ଷଷ୍ଠ ଘରେ ଅଛନ୍ତି, ରାହୁ ପଞ୍ଚମରେ ଅଛନ୍ତି। ଯଦି ମୁଁ ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ ତେବେ ମୁଁ କେବଳ ଗୋଟିଏ ଜିନିଷ ଦେଖିପାରୁଛି ଆପଣଙ୍କୁ ଟିକେ, ଯେହେତୁ ରାହୁ ପଞ୍ଚମରେ ଅଛନ୍ତି, ଗ୍ୟାଷ୍ଟ୍ରିକ୍ ସମସ୍ୟା, ହଜମ ସମସ୍ୟା, ଯକୃତ ସମ୍ବନ୍ଧୀୟ ସମସ୍ୟା, ଖାଦ୍ୟ ଏବଂ ପାନୀୟ ସମ୍ବନ୍ଧୀୟ, କାରଣ ପଞ୍ଚମ ଘର ପେଟ ସହିତ ଜଡ଼ିତ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛି, କିନ୍ତୁ ଆପଣଙ୍କର ପଞ୍ଚମର କର୍ତ୍ତା, ଅର୍ଥାତ୍ ପଞ୍ଚମର କର୍ତ୍ତା ଆପଣଙ୍କର ଷଷ୍ଠ ଘରେ ବସିଛନ୍ତି, ଯାହା ଭଲ ନୁହେଁ। ରୋଗ ଘରେ ବସିଯାଇଛନ୍ତି, ବୁଝିଲେ, ସେ ଷଷ୍ଠ ଘରେ ବସିଛନ୍ତି ପଞ୍ଚମର କର୍ତ୍ତା, ଏବଂ ଏହା ଆପଣଙ୍କୁ କୌଣସି ସ୍ଥାନରେ ଅସୁବିଧାରେ ପକାଇବ। ସେ କୌଣସି ସ୍ଥାନରେ ସମସ୍ୟା ସୃଷ୍ଟି କରନ୍ତି। ପେଟ ସମ୍ବନ୍ଧୀୟ ସମସ୍ୟା ଅଛି, ପେଟ ସମ୍ବନ୍ଧୀୟ ସମସ୍ୟା ଅଛି। ଆଗାମୀ ସମୟରେ ଆପଣଙ୍କୁ ଏହା ମନେ ରଖି ପଡ଼ିବାକୁ ପଡ଼ିବ, ମାନେ ମନେ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟକୁ ଦେଖନ୍ତୁ। ଏହା ସହିତ 7, 8, 9, 10, ଠିକ୍ ଅଛି, ଆମେ ଯେଉଁ ଦେଖୁଛେ ଅଷ୍ଟମ ଘରକୁ ଦୃଷ୍ଟି ଦେଖୁଛନ୍ତି, ଶନିଙ୍କୁ ଦ୍ୱାଦଶ ଘରକୁ ଦେଖିବାକୁ ପଡ଼ିବ। ଏହା ଆପଣଙ୍କର ତୃତୀୟ ଘରକୁ ମଧ୍ୟ ଦେଖୁଛନ୍ତି, ଠିକ୍ ଅଛି। ଏହା ସହିତ 6 ମାସ ମଧ୍ୟରେ ଆପଣଙ୍କର ଗୋଡ଼ ଯନ୍ତ୍ରଣା, ଗୋଡ଼ରେ ଥକାପଣ, ଟିକେ ଚାଲିଲେ ଗୋଡ଼ରେ ପୀଡ଼ା, ଡାହାଣ କାନ୍ଧର ମାଂସପେଶୀରେ କ୍ରାମ୍ପିଂ ହେବା, କାନ୍ଧ ସମ୍ବନ୍ଧୀୟ ଯନ୍ତ୍ରଣା, ପେନ୍ ଅନୁଭବ କରିବା, ଆପଣ ନିଜର ଯତ୍ନ ନେବା ଉଚିତ। ଏହା କେବଳ ଏକ ସ୍ୱାସ୍ଥ୍ୟ ସମସ୍ୟା, ମୁଁ ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖୁନାହିଁ, ଠିକ୍ ଅଛି। ମୁଁ ଆପଣଙ୍କୁ ଅଧ୍ୟୟନ ବିଷୟରେ ପୂର୍ବରୁ କହିସାରିଛି, ସ୍ୱାସ୍ଥ୍ୟ ବିଷୟରେ ବି କହିଲି। ଆଗାମୀ 6 ମାସ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ଏହା ପାଠପଢ଼ା ପାଇଁ ଭଲ, କିନ୍ତୁ ରାହୁଙ୍କର ବୀଜମନ୍ତ୍ର ଜପ କରିବା ଭଲ। ସବୁଠାରୁ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କହିବି ତେବେ ଆପଣ ସୁନିଶ୍ଚିତ ରୂପରେ ହନୁମାନ ଚାଲିସା ପ୍ରତ୍ୟେକ ଦିନ ପାଠ କରନ୍ତୁ ବିଶ୍ୱାସର ଭକ୍ତିର ସହିତ। ଆପଣ ଗୋଟେ ଦିନ ଖାଇବା ବନ୍ଦ କରିପାରିବେ, ଗାଧେଇବା ବନ୍ଦ କରିପାରିବେ, ଶୋଇବା ବନ୍ଦ କରିପାରିବେ, କିନ୍ତୁ ହନୁମାନ ଚାଲିସା ବନ୍ଦ କରିବେନି। ଯଦି ଏମିତି ସ୍ଥିରତାର ସହିତ, ଶୃଙ୍ଖଳାର ସହିତ ପ୍ରତ୍ୟେକ ଦିନ ବିଶ୍ୱାସର ସହିତ ଆପଣ ପାଠ କରନ୍ତି ଧୈର୍ଯ୍ୟର ସହିତ, ତେବେ ଆପଣଙ୍କୁ ଏହାର ରେଜଲ୍ଟ ନିଶ୍ଚିନ୍ତ ମନ ଭିତରେ ଆପଣ ଅନୁଭବ କରିବେ, ଠିକ୍ ଅଛି। ରାହୁଙ୍କର ବୀଜମନ୍ତ୍ର ଚାହିଁଲେ ଆପଣ ଜପ କରିପାରିବେ। ଏବେ ଆସନ୍ତୁ ଆଗକୁ ବଢ଼ିବା, ବିବାହିତ ଜୀବନ ବିଷୟରେ ସବୁକିଛି ବିଷୟରେ ଜାଣିବା। 6 ମାସ ପାଇଁ ଆପଣଙ୍କର ବିବାହଘର ଜୀବନକୁ ଦେଖନ୍ତୁ। ସପ୍ତମ ଘର ହେଉଛି ମଙ୍ଗଳ ହେଉଛନ୍ତି ଅଧିପତି। ସପ୍ତମ ଜୁଲାଇ ମାସରୁ ଯେହେତୁ ଆରମ୍ଭ କରୁଛି, ସେତେବେଳକୁ ମଙ୍ଗଳ ଅଷ୍ଟମ ଭାବକୁ ପଳାଇ ଆସିଥିବେ। ଶୁଣନ୍ତୁ, ସେତେବେଳକୁ ଅଷ୍ଟମ ଭାବକୁ ଆସିଯାଇଥିବେ ମଙ୍ଗଳ। ତେବେ 6 ମାସ ପାଇଁ ଆପଣଙ୍କର ବିବାହିତ ଜୀବନକୁ ଦେଖନ୍ତୁ। ଆପଣଙ୍କର ସପ୍ତମର କର୍ତ୍ତା ଅଷ୍ଟମ ଘରେ ଅଛନ୍ତି। ବିବାହିତ ଜୀବନରେ ମୁଁ କେବଳ ଏତିକି କହିବି ଯେ ଆପଣ ଅଗଷ୍ଟ 3 ପୂର୍ବରୁ ଆପଣଙ୍କର ବିବାହର ଜୀବନର ଯତ୍ନ ନିଅନ୍ତୁ। ଜୁଲାଇ ମାସ ଆଉ ଅଗଷ୍ଟ 3 ପୂର୍ବରୁ। ଅଗଷ୍ଟ 3 ପରେ ଯେତେବେଳେ ମଙ୍ଗଳ ଆପଣଙ୍କର ନବମ ଭାଗକୁ ଆସିଯିବେ ନା, ନବମ ଭାବକୁ ଆସିଯିବେ, ଠିକ୍ ଅଛି, ଆପଣଙ୍କର ବିବାହିତ ଜୀବନ ଭଲ ରହିବ। ଅଗଷ୍ଟ 3 ପରେ ମଧ୍ୟ ମୁଁ କହିବି, ଅଗଷ୍ଟ 3 ପରେ ଆପଣଙ୍କର ଜୀବନ ସାଥୀଙ୍କର କ୍ୟାରିୟର ଭାଗ୍ୟରେ କିଛି ଉନ୍ନତି, କିଛି ଅଭିବୃଦ୍ଧି, କିଛି ଭଲ ଘଟଣା ଘଟିବାର ଦେଖାଯାଉଛି। ଠିକ୍ ଅଛି। ଏହା ସହିତ ଆପଣଙ୍କର ମଙ୍ଗଳ ମଧ୍ୟ ଆପଣଙ୍କର ଦଶମ ଘରକୁ ଆସିବେ। ଏହାପରେ ଅଗଷ୍ଟ 3ରୁ ସେପ୍ଟେମ୍ବର 19 ପର୍ଯ୍ୟନ୍ତ ଭାଗ୍ୟସ୍ଥାନରେ, ସେପ୍ଟେମ୍ବର 19ରୁ ନଭେମ୍ବର 13 ପର୍ଯ୍ୟନ୍ତ ଗୁରୁ ମଙ୍ଗଳ ଆପଣଙ୍କର ଦଶମରେ ରହିବେ। କେଉଁଠାରେ? ଦଶମରେ ରହିବେ, କ୍ୟାରିୟର ଘରେ ରହିବେ। ବହୁତ ଭଲ। ଗୁରୁଙ୍କ ସାଙ୍ଗରେ ରହିବେ। ଶିଷ୍ୟ ଗୁରୁ ପରାକ୍ରମ ଭାବରେ ଆପଣଙ୍କ ଭିତରେ କର୍ମକ୍ଷେତ୍ରରେ ସେଇ ଉର୍ଜା ଦେଖାଦେବ। କର୍ମକ୍ଷେତ୍ରରେ ନିଜକୁ, ନିଜର ଶକ୍ତି, ନିଜର କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ନୂତନତା ପ୍ରତିପାଦନ କରିବ। କର୍ମକ୍ଷେତ୍ରରେ ସଫଳତା ଆପଣଙ୍କୁ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଯେଉଁ ଏନର୍ଜେଟିକ୍ ଆପଣ ଅନୁଭବ କରିବେ, ଯେତେ କାମ କଲେ ବି ଆପଣ ଥକିବେନି। ସାହସର ସହିତ ନିଜ ଶରୀରକୁ ପୁରା ଚୁପୁଡ଼ି ଦେବେ କାମ କରିକି, ଏତେ କଠିନ ପରିଶ୍ରମ କରିବେ। ଗୁରୁ ବୁଦ୍ଧିର କାରକ, ମଙ୍ଗଳ ଶରୀରର କାରକ। ଉଭୟ ଯେତେବେଳେ କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ନିଜକୁ କର୍ମରେ କର୍ମଯୋଗୀ ବନେଇଦେବେ। ବନ୍ଧୁଗଣ, ଭଲ ହେବ। ଏବେ ଦେଖନ୍ତୁ, ବୃହସ୍ପତି ଆପଣଙ୍କର ଦଶମ ଘରେ ଅଛନ୍ତି। ବୃହସ୍ପତି ଆପଣଙ୍କର କେଉଁ ଭାବରେ? ଦଶମ ଭାବରେ ଅଛନ୍ତି, ସେ ପୁଣି ଉଚ୍ଚ ଅବସ୍ଥାରେ। ବୃହସ୍ପତି ଦଶମ ଭାବରେ କର୍କଟ ରାଶିରେ ଉଚ୍ଚରେ ଅଛନ୍ତି, ଯିଏକି ନଭେମ୍ବର ପର୍ଯ୍ୟନ୍ତ ରହିବେ। ନଭେମ୍ବର ପର୍ଯ୍ୟନ୍ତ ରହିବେ। ନଭେମ୍ବରରେ ଗୁରୁ ଆପଣଙ୍କର ପଞ୍ଚମ ଭାବକୁ, ସରି, ଏକାଦଶ ଭାବକୁ ଯିବେ। ତାହା ବହୁତ ଭଲ ଆପଣଙ୍କ ପାଇଁ। କିନ୍ତୁ ଶୁଣନ୍ତୁ, ଏବଂ 12 ବର୍ଷ ପରେ ଆପଣଙ୍କର ଦଶମ ଘରେ ଆସିଛି, ଏହା ବହୁତ ଭଲ ରହିବ। ଆପଣ ନଭେମ୍ବର ପର୍ଯ୍ୟନ୍ତ ଏଠାରେ ରହିବେ ଦଶମ ଘରେ। ବୃହସ୍ପତିଙ୍କର ଏହି ଉଚ୍ଚ ସ୍ଥାନ ପ୍ରଥମତଃ ଆପଣଙ୍କର କ୍ୟାରିୟର ପାଇଁ ଅତ୍ୟନ୍ତ ଲାଭଦାୟକ। ତୁଳା ରାଶି କୌଣସି ଶନିଙ୍କର ଢିଆ କିମ୍ବା ସାଢ଼େ ସାତି ଅନୁଭବ କରୁନାହୁଁ। ବର୍ତ୍ତମାନ ବୃହସ୍ପତି ଦଶମ ଘରେ ପହଞ୍ଚିଥିବାରୁ ପରିଚାଳନା ଉତ୍କୃଷ୍ଟ ହେବ, ଆପଣଙ୍କର ଦକ୍ଷତା ବିକଶିତ ହେବ, ଆପଣଙ୍କର କିଛି ଭଲ ଖବର ପାଇପାର। ଜୁନ୍ 2 ତାରିଖରେ ବୃହସ୍ପତି ଏଠାରେ ପହଞ୍ଚିଥିଲେ ଦଶମ ଘରେ ଉଚ୍ଚ। ତେଣୁ ପ୍ରଥମତଃ ଆପଣ ପଦୋନ୍ନତି ପାଇବ କିମ୍ବା ଆଗାମୀ 2ରୁ 4 ମାସ ମଧ୍ୟରେ ଆପଣ କିଛି ଭଲ ଖବର ପାଇବ କିମ୍ବା କ୍ୟାରିୟରରେ ପରିବର୍ତ୍ତନ ପାଇବ। 12 ବର୍ଷ ପରେ ବୃହସ୍ପତି ଯେହେତୁ ଦଶମ ଘରେ ଅଛନ୍ତି, କର୍ମକ୍ଷେତ୍ରକୁ ନେଇ ଆପଣଙ୍କୁ ସୁନିଶ୍ଚିତ ରୂପରେ କିଛି ନୂତନତା ପ୍ରାପ୍ତ ହେବ। ତେଣୁ ଏହା ଆପଣଙ୍କୁ ଏପରି ଛାଡ଼ିଯିବ ନାହିଁ। କର୍ମସ୍ଥାନରେ ଗୁରୁଙ୍କର ଗୋଚର, କର୍ମସ୍ଥାନରେ ଗୁରୁ ଅଛନ୍ତି ଏବଂ ଏହା ସହିତ କର୍ମସ୍ଥାନରେ ଯେହେତୁ ଅଛନ୍ତି, ଗୁରୁ ହେଉଛନ୍ତି ଭାଗ୍ୟର କାରକ। ଆଉ ଗୁରୁ ହେଉଛନ୍ତି ଆପଣଙ୍କର ଗୁରୁ ହେଉଛନ୍ତି ତୃତୀୟ ଭାବର ଅଧିପତି, ଷଷ୍ଠ ଭାବର ଅଧିପତି। କର୍ମକ୍ଷେତ୍ରରେ ଆପଣଙ୍କର ପରାକ୍ରମତା ଦେଖାଦେବ। କର୍ମକ୍ଷେତ୍ରରେ ଯେଉଁ ରାଜନୀତି ଚାଲୁଥିଲା ଆପଣଙ୍କ ବିରୁଦ୍ଧରେ, ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଥିଲେ, ସେମାନେ ସମସ୍ତେ ନତମସ୍ତକ ହେବେ। ଆପଣ ନିଜର ଦକ୍ଷତା ବଳରେ କର୍ମକ୍ଷେତ୍ରରେ ସୁଦୃଢ଼ତାର ସହିତ, ନିଜ ଜ୍ଞାନ ବଳରେ, ସାହସର ସହିତ ନିଜକୁ ପ୍ରତିଷ୍ଠା କରିବେ। ବହୁତ ଭଲ ଦେଖାଯାଉଛି। ନଭେମ୍ବର ମଧ୍ୟରେ ପଦୋନ୍ନତି ପାଇବା, ଆଗାମୀ 2ରୁ 3-4 ମାସ ମଧ୍ୟରେ ଆପଣଙ୍କ ପାଇଁ କିଛି ଭଲ ଦେଖାଯାଉଛି। ଆପଣ କିଛି ଭଲ ଖବର ପାଇବେ। କ୍ୟାରିୟରରେ ପରିବର୍ତ୍ତନ। ପୂର୍ବରୁ ଯେଉଁ ଚାକିରି ପଛରେ ଆପଣ ଗୋଡ଼ଉଥିଲେ କିନ୍ତୁ ପ୍ରାପ୍ତ କରିପାରୁନଥିଲେ, ନଭେମ୍ବର ମଧ୍ୟରେ ଆପଣଙ୍କୁ ସେ ଚାକିରି ଆପଣଙ୍କ ପାଖକୁ ଗୋଡ଼େଇକି ଆସିବ, ଆପଣଙ୍କୁ ଚାକିରି ପ୍ରାପ୍ତ ହେବ, କିଛି ଭଲ ଖବର ପାଇବେ, କ୍ୟାରିୟରରେ ପରିବର୍ତ୍ତନ ଆସିବ। 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଘରେ ପହଞ୍ଚିଛି। ତେଣୁ ଏହା ଆପଣଙ୍କୁ ଏପରି କେମିତି ଯିବାକୁ ଦେବ? ଆଶୀର୍ବାଦ ତ ସୁନିଶ୍ଚିତ ଦେବେ ଗୁରୁ। ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ୟାରିୟରକୁ ଉନ୍ନତ କରିବ। ଯଦି ଆପଣ social media site, online by phone ବା ଇଣ୍ଟରନେଟ୍ ମାଧ୍ୟମରେ ନିଜର କାର୍ଯ୍ୟ କରିବାକୁ ଚାହାନ୍ତି, ସେଥିରେ ମଧ୍ୟ ଅପାର ସଫଳତା ପାଇବେ। ତାପରେ ବୃହସ୍ପତି ଆପଣଙ୍କର ଏକାଦଶ ଘରକୁ ଯିବେ ନଭେମ୍ବର ଡିସେମ୍ବର ଏବଂ ବୃହସ୍ପତି ଆପଣଙ୍କର ତୃତୀୟ ଏବଂ ଷଷ୍ଠ ଘରର ଅଧିପତି। ମୁଁ ନିଶ୍ଚିନ୍ତ ଭାବରେ କହିବାକୁ ଚାହୁଁଛି, ଏହା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର କ୍ୟାରିୟରରେ କିଛି ବଡ଼ ଘର, ବଡ଼ ଭାବ। ତୁଳା ରାଶି ଏକ ଛୋଟ ରାଶି ନୁହେଁ।
କାରଣ ଷଷ୍ଠ ଘରେ ଥିବା ଶନିକୁ ମଧ୍ୟ ଭଲ ବୋଲି ବିବେଚନା କରାଯାଏ। ଋଣ, ରୋଗ ଏବଂ ଶତ୍ରୁମାନଙ୍କୁ ପରାସ୍ତ କରାଯାଏ। କିନ୍ତୁ ହଁ, ସେମାନେ ପ୍ରଥମେ ଶତ୍ରୁ ହୋଇଯିବେ। ଏହା ସହିତ ଯେତେବେଳେ ଆପଣ ଉନ୍ନତି ହାସଲ କରିବେ ଏବଂ ଦେଖ, ସେତେବେଳେ ଏହା ମନେ ରଖ, ଯେତେବେଳେ ଆପଣ ସଫଳତାର ସିଡ଼ି ଚଢ଼ିବେ ନା, ତେବେ ଆପଣଙ୍କର ଶତ୍ରୁ ଆସିବେ। ଯେଉଁମାନେ ଆପଣଙ୍କର ମିତ୍ର ଥିଲେ ନା, ସେଇମାନେ ଏବେ ଆପଣଙ୍କ ସହିତ ଶତ୍ରୁତା କରିବେ। ଆପଣଙ୍କର ସଫଳତାରେ ବହୁତ ଲୋକ ଜେଲସ୍ କରିବେ। ଯେତେବେଳେ ଆପଣ ଉନ୍ନତି ଦେଖିବେ ନା, ଦେଖ, ଆପଣଙ୍କ ରାଶିର ପ୍ରଭୁ ଶୁକ୍ର ମଧ୍ୟ ଅଛନ୍ତି ଦଶମ ଘରେ, ବୁଧ ମଧ୍ୟ ଏଠାରେ ଅଛନ୍ତି, ତେଣୁ ଉଭୟ ଏଠାରେ ଅଛନ୍ତି, ଏହା ବହୁତ ଭଲ। ତାପରେ ସେମାନେ ଏଠାକୁ ଯିବେ, ତାପରେ ସେମାନେ ଏଠା ମାନେ ଆପଣଙ୍କର ଲାଭ ସ୍ଥାନକୁ ଯିବେ, ତାପରେ ଦ୍ୱାଦଶ ଭାବକୁ। ହଁ, ଟିକେ ଧ୍ୟାନ ରଖିବାକୁ ପଡ଼ିବ। ମୁଁ କହୁଛି, ଯେତେବେଳେ ଆପଣଙ୍କୁ କହୁଛି, ଆପଣଙ୍କର ଶୁକ୍ର ଯେତେବେଳେ ସେପ୍ଟେମ୍ବର 3 ତାରିଖରେ ତୁଳା ରାଶିରେ ରହିବେ, ଅକ୍ଟୋବରରେ ଆପଣଙ୍କର ଶୁକ୍ର ପ୍ରାୟତଃ ପ୍ରଥମ ଘରକୁ ରହିବେ। ତେଣୁ ଏହା ବହୁତ ଭଲ। ସେପ୍ଟେମ୍ବର ବହୁତ ଭଲ, ଅକ୍ଟୋବର ଆପଣଙ୍କର କ୍ୟାରିୟର ପାଇଁ ଭଲ ଏବଂ ବୃହସ୍ପତି ମଧ୍ୟ ଦଶମ ଘରେ ରହିବେ, ସେଇ ସମୟ ମଧ୍ୟ ଭଲ, ସ୍ଥିର ରହିବ। ତେଣୁ ମୁଁ ଦେଖୁଛି ଯେ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ହେଉଛି ଆପଣଙ୍କର କ୍ୟାରିୟର ପାଇଁ ସର୍ବୋତ୍ତମ ସମୟ। ଭଲ ଚାକିରି, ସ୍ଥାନାନ୍ତର କିମ୍ବା ପରିବର୍ତ୍ତନ ପାଇବା ଦିଗରେ ଅଛନ୍ତି। ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା ଉଚିତ। ଠିକ୍, ସମ୍ପୂର୍ଣ୍ଣ। ଯଦି ଆପଣ ଭୂମି ସମ୍ବନ୍ଧୀୟ କାମ କରୁଛ, ତୁଳା ରାଶି ଚାଷୀ କିମ୍ବା ଭୂତଳରେ କାମ କରୁଥିବା ବ୍ୟକ୍ତି, ତେବେ ସେମାନଙ୍କ ପାଇଁ ମଧ୍ୟ ଏକ ବହୁତ ଭଲ ହେବ। ଠିକ୍ ଅଛି। ବାକି ମଙ୍ଗଳ ଏଠାରେ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ବିଷୟରେ କହିଥିଲି, ପାଠପଢ଼ା ସମ୍ବନ୍ଧୀୟ କିଛି ଚିନ୍ତା ରହିବ। କିନ୍ତୁ ନଭେମ୍ବର ପରେ ଯେତେବେଳେ ବୃହସ୍ପତି ପଞ୍ଚମ ଘରକୁ ଦେଖିବ, ତାହା ନଭେମ୍ବର ସର୍ବୋତ୍ତମ ସମୟ ହେବ। ଯେତେବେଳେ ନଭେମ୍ବର ପରେ ଗୁରୁ ଏକାଦଶ ଭାବକୁ ଯାଇକି ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ସପ୍ତମ ଦୃଷ୍ଟିରେ ପଞ୍ଚମ ଭାବକୁ ଦେଖିବେ, ତୃତୀୟ ଭାବକୁ ଦେଖିବେ, ସପ୍ତମ ଭାବକୁ ଦେଖିବେ, ସେତେବେଳେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଗୁରୁଙ୍କ ଦୃଷ୍ଟିରେ ନଭେମ୍ବରରୁ ଡିସେମ୍ବର ଯେଉଁ ରାହୁଙ୍କୁ କଣ୍ଟ୍ରୋଲ କରିବେ ଗୁରୁ, ସେଇ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଉପାୟ କରିବାକୁ ପଡ଼ିବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ମୁଁ ପୂର୍ବରୁ ବି ଉପାୟ କହିଛି, ଆପଣଙ୍କୁ ଉପାୟ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ବିଶେଷ କରି ଆପଣଙ୍କୁ ଟିକେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କେଉଁ ସମୟରେ ମୁଁ ଆପଣଙ୍କୁ ଡେଟ୍ କହିଦେଉଛି, କାରଣ ମେ ବି ଆପଣ ଯଦି ଦେଖିବା ଆମେ, ଆପଣ ଯେତେବେଳେ ଶୁକ୍ର ଆପଣଙ୍କ ରାଶିର ଅଧିପତି ଯେତେବେଳେ ଦ୍ୱାଦଶ ଭାବରେ ରହିବେ ସେପ୍ଟେମ୍ବର 3 ତାରିଖରେ, ସେପ୍ଟେମ୍ବର 3 ତାରିଖରେ, 3 ତାରିଖ, ସେପ୍ଟେମ୍ବର 3 ପୂର୍ବରୁ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଦ୍ୱାଦଶ ଭାବରେ ଯେତେବେଳେ ରାଶିର ଅଧିପତି ଗୋଚର କରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ମନ ବିଚଳିତ ହୋଇଥାଏ, ନିଦ୍ରାଜନିତ ସମସ୍ୟା, ଏଭଳି ଭାବରେ କିଛି ସମସ୍ୟା ଦେଖାଦିଏ। କିନ୍ତୁ ଫରେନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ବହୁତ କିଛି ପ୍ରାପ୍ତ ହେବା ମଧ୍ୟ ନଜର ଆସୁଛି। ଚାକିରିରେ ସ୍ଥିରତା ମଧ୍ୟ ଦେଖାଦେଉଛି। ତେବେ ବେପାର ବାଣିଜ୍ୟ ବିଷୟରେ ଯଦି କଥା ହେବା, ତେବେ ଆପଣଙ୍କର ବେପାରର କାରକ, ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ବିଷୟରେ ଯଦି କଥା ହେବା, ଆପଣଙ୍କର ବେପାରର କାରକ କିଏ? ବେପାରର କାରକ ହେଉଛନ୍ତି ବନ୍ଧୁଗଣ ମଙ୍ଗଳ। ଆଉ ମଙ୍ଗଳ ବର୍ତ୍ତମାନ ତ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି, କାରଣ ମଙ୍ଗଳ, ହଁ, ଏ ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହି ସମୟ ଅଗଷ୍ଟ 3 ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ବିଜନେସ୍ରେ ଟିକେ ସତର୍କ ରହିବାକୁ ପଡ଼ିବ। ଶୁଣନ୍ତୁ, କେବେ କେଉଁ ପର୍ଯ୍ୟନ୍ତ ନା 3 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଅଗଷ୍ଟ 3 ପରେ ବହୁତ ବଢ଼ିଆ ଅଛି ବିଜନେସ୍ ଆପଣଙ୍କର, ସତ କହୁଛି, ଆପଣଙ୍କୁ ଡେଭଲପ୍ ଦେଖିବେ ଆପଣ। ଯଦି ଆପଣଙ୍କର ବିଜନେସ୍ ଭୂମି ରିଲେଟେଡ଼୍ ହୁଏ, କୃଷି ରିଲେଟେଡ଼୍ ହୁଏ, ତେବେ ତାହା ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ସେଥିରେ ଡେଭଲପ୍ କରିବେ, ଡେଲି ଡେଲି ଇନକମ୍ ଆସିବେ, ଆପଣ ଆପଣଙ୍କର ବିଜନେସ୍ରେ ଜି ଜାନ୍ ଲଗେଇବେ। ଯଦି ଆପଣଙ୍କର କାମ କମ୍ପ୍ୟୁଟର ରିଲେଟେଡ଼୍ ଅଛି ବା ଆପଣ ସାଇବର କ୍ୟାଫେ ଦେଇଛନ୍ତି ବା କମ୍ପ୍ୟୁଟର ରିଲେଟେଡ଼୍ ଗେମିଂ ସେଣ୍ଟର ଖୋଲିଛନ୍ତି, ତେବେ ବହୁତ ବଢ଼ିଆ ଯିବ। ଦେଖିବେ ନା, ଅଗଷ୍ଟ ପରେ ଆପଣଙ୍କର ବିଜନେସ୍ ବହୁତ ଡେଭଲପ୍ କରିବ ଆଉ ଆପଣ ଉନ୍ନତିର ଉନ୍ନତି ସ୍ତରରେ, ସଫଳତାର ସ୍ତରରେ ପହଞ୍ଚିବେ। ଆପଣଙ୍କୁ ଅନେକ ପ୍ରକାରର ଲାଭ ପ୍ରାପ୍ତ ହେବ। ଏବଂ ଏହା ସହିତ ଧନ ବିଷୟରେ ଯଦି କଥା ହେବା, ଆପଣଙ୍କର ଧନର କାରକ ହେଉଛନ୍ତି ମଧ୍ୟ ମଙ୍ଗଳ।
ଆପଣଙ୍କର ଧନର କାରକ ମଧ୍ୟ ମଙ୍ଗଳ। ତେବେ ଅଗଷ୍ଟ 3 ପୂର୍ବରୁ ଆପଣଙ୍କୁ ଟିକେ ଧନର ସମସ୍ୟା ରହିବ, ବାଣୀର ପ୍ରଭାବିତ ରହିବ, ଆପଣଙ୍କ ଭିତରେ ଭୟ ଦେଖାଦେବ, କାହା ସହିତ କଳି ଝଗଡ଼ା ହେଇପାରେ, ଡିଷ୍ଟର୍ବାନ୍ସ ହେଇପାରେ, ଆପଣଙ୍କର କ୍ରୁର କଥା ବା ଆପଣଙ୍କର ରୋକଠୋକ କଥାବାର୍ତ୍ତା କାହା ମନରେ ବ୍ୟାଘାତ ଦେଇପାରେ। ଏସବୁ ପ୍ରତି ଟିକେ ସତର୍କ ରହିବେ, ଏହା ଆପଣଙ୍କ ପାଇଁ ଭଲ ରହିବ ଅଗଷ୍ଟ 3 ପୂର୍ବରୁ। ଅଗଷ୍ଟ 3 ପୂର୍ବରୁ, ଅଗଷ୍ଟ 3 ପରେ ବହୁତ ଭଲ ଅଛି। ଅଗଷ୍ଟ 3 ପୂର୍ବରୁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ପରିବାର କୁଟୁମ୍ବ ସହିତ କଥା କଟାକଟି, ମତଭେଦ ବା କୌଣସି ଡିଷ୍ଟର୍ବାନ୍ସ, କଳି ଝଗଡ଼ା ଦେଖା ଦେଇପାରେ। ଆପଣ ବାଣୀ ପ୍ରଭାବିତ ରହିବ, ଆପଣଙ୍କର ମନ ଭିତରେ ଭୟ ଦେଖାଦେବ, ଚିଡ଼ଚିଡ଼ା ସ୍ୱଭାବ ରହିବ, ଏଇଭଳି ମଧ୍ୟ କିଛି ନଜର ଆସୁଛି, ଯାହା ଆପଣଙ୍କୁ ଏଥିପ୍ରତି ସତର୍କ ରହିବାକୁ ପଡ଼ିବ। ଜ୍ଞାନରେ ଏବେ ଆପଣଙ୍କ ଭିତରେ ଧ୍ୟାନର ସହିତ ଶୁଣନ୍ତୁ, ଯେହେତୁ ରାହୁ ପଞ୍ଚମରେ ଅଛନ୍ତି, ବିଶେଷ କରି ତୁଳା ରାଶି, ଏହି ସମୟ ଅବଧି ମଧ୍ୟରେ ଆପଣ କୌଣସି ବି ଠାରେ ବି ନଭେମ୍ବର ପୂର୍ବରୁ କୌଣସି ବି ଠାରେ ନିଜର ଅର୍ଥକୁ କୌଣସି ବି ଯୋଗାଣ କେନ୍ଦ୍ରରେ ହେଉ, ସେୟାର ମାର୍କେଟ ହେଉ ବା କୌଣସି ବି ସ୍ଥାନରେ ଆପଣ ନିଜର ଅର୍ଥ ଲଗାନ୍ତୁ ନାହିଁ। ଲସ୍ ହେବାର ସମ୍ଭାବନା ବହୁତ ଅଛି, କାରଣ ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। କେହି ସାଙ୍ଗ ହୁଅନ୍ତୁ, ସାଥୀ ହୁଅନ୍ତୁ ବା କେହି ଆପଣଙ୍କୁ ଭୁଲ ସଜେସନ୍ ଦେଇପାରନ୍ତି। କାହାର ଭୁଲ ସଜେସନ୍ରେ ଆପଣ ଭୁଲ ନିବେଶ କରିବେ, ଯାହାଫଳରେ ଆପଣଙ୍କର ଲସ୍ ହେବାର ସମ୍ଭାବନା 100% ଦେଖାଯାଉଛି। କିନ୍ତୁ ହଁ, ଜୁଲାଇ 27 ପୂର୍ବରୁ ଯଦି କୋର୍ଟ କଚେରୀର ମାମଲା ଅଛି, ଯଦି ଜୁଲାଇ 27 ପୂର୍ବରୁ ଆପଣଙ୍କର କୋର୍ଟ କଚେରୀର ମାମଲା ଅଛି, ସେ ସର୍ଟ ଆଉଟ୍ ହେଇଯିବ। ଆପଣ ସେଥିରେ ନିଶ୍ଚିନ୍ତ ସେ ଡିଗ୍ରୀ ହାସଲ କରିବେ, ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ କଥା ହେବା ତୁଳାରାଶି ବ୍ୟକ୍ତି ଆପଣଙ୍କ ପାଇଁ କ'ଣ ଉପାୟ କରିବା ଦରକାର। ତେବେ ସର୍ବପ୍ରଥମେ ଯଦି ମୁଁ କହିବି, ଆପଣଙ୍କ ପାଇଁ ଉତ୍ତମ ଉପାୟ ହେଉଛି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଭକ୍ତିର ସହିତ, ବିଶ୍ୱାସର ସହିତ। ଏବଂ ଯେହେତୁ ଆପଣଙ୍କ ରାଶିର ଅଧିପତି ଶୁକ୍ର ଅଟନ୍ତି, ତେବେ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ, ଓମ୍ ଦ୍ରାಂ ଦ୍ରୀಂ ଦ୍ରୋಂ ସହ ଶୁକ୍ରାୟ ନମଃ। ଏବଂ ଏହା ସହିତ ଶୁକ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରିୟ। ମା ଲକ୍ଷ୍ମୀଙ୍କୁ ଯେଉଁ ବ୍ୟକ୍ତି ଆରାଧନା କରେ, ଶୁକ୍ର ସନ୍ତୁଷ୍ଟ ହୋଇ ଶୁଭଫଳ ପ୍ରଦାନ କରନ୍ତି। ତେବେ ଆପଣ ଯଦି ଚାହିଁବେ, ମା ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀମ୍ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ବା ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କ ପାଖରେ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ ବା ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ, ଶୁଭତ୍ୱ ପ୍ରାପ୍ତ କରିବେ, ଶୁକ୍ରଙ୍କର ଶୁଭ ଦୃଷ୍ଟି ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ମୁଁ ଯଦି କହିବି ଜୁଲାଇ ଅଗଷ୍ଟ କ'ଣ ଆପଣଙ୍କୁ ରହିଛି, ତେବେ ଏହା ସହିତ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ଆପଣ ଚାହାନ୍ତି ତୁଳାରାଶିର ବ୍ୟକ୍ତି ତୁଳାରାଶିର କ୍ରିଷ୍ଟାଲର ବ୍ରେସଲେଟ୍ ଧାରଣା କରିବା, ଯାହା ଆପଣଙ୍କ ମନସ୍ତାତ୍ତ୍ୱିକ ପରିସ୍ଥିତିକୁ ସୁଦୃଢ଼ ରଖିବ, ଆପଣଙ୍କ ଭିତରେ ଏନର୍ଜେଟିକ୍ ଫିଲ୍ କରାଇବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ଏହା ସହିତ ଆପଣ ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ବା ଲକ୍ଷ୍ମୀଙ୍କର ୟନ୍ତ୍ର ବା ଶୁକ୍ରଙ୍କର ୟନ୍ତ୍ର ମଧ୍ୟ ଆପଣଙ୍କର ଘର ପରିବାରରେ ବା ଆପଣଙ୍କର ବିଜନେସ୍ ସ୍ଥାନରେ ରଖିପାରିବେ। ଏହା ଆପଣଙ୍କୁ ଅନେକ ପ୍ରକାର ସଫଳତା ଦେବ, ଶୁଭତ୍ୱ ପ୍ରଦାନ କରିବ ଏବଂ ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରାଇବ। ତେବେ ତୁଳା ରାଶି, ଯଦି ଆପଣ ଲକ୍ଷ୍ମୀଙ୍କର ୟନ୍ତ୍ର ବା ଶୁକ୍ରଙ୍କର ୟନ୍ତ୍ର ମଧ୍ୟ କ୍ରୟ କରିବାକୁ ଚାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ମଧ୍ୟ ସେଠାରୁ କ୍ରୟ କରିପାରିବେ। ଏହା ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ ମୋର ଭିଡ଼ିଓ ଆପଣଙ୍କୁ କେଉଁଭଳି ଲାଗୁଛି। ରହୁଛି, ଧନ୍ୟବାଦ।